ଶୀତ ଦିନ ଆସିଲା ମାନେ ମୂଳା ଶାଗର ଡିମାଣ୍ଡ ବହୁତ ଅଧିକ ଥାଏ। ଆଉ ଆମ ପଟେ ମୂଳା ଶାଗ ବହୁତ ରେଟ୍। ଆପଣଙ୍କ ଆଡ଼େ କେମିତି ରେଟ୍, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ନମସ୍କାର, ମୁଁ ଝୁମା, ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନକୁ। ଆଉ ଆଜି ମୂଳାର ଏକ ସୁନ୍ଦର ରେସିପିଟି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ ମୂଳା ନେଇଛି। ଆମର ଏଇ ମୂଳା ଦେଖନ୍ତୁ, ଧଳା ମୂଳା ମୁଁ ନେଇଛି। ଆପଣଙ୍କ ପଟରେ ଆପଣ କେମିତିକା ମୂଳା ପାଉଛନ୍ତି, ଦେନ୍ ସେଇଭଳିଆ ମୂଳା ଆପଣ ନେଇପାରିବେ। ପ୍ରଥମେ ମୂଳାକୁ ମୁଁ ଏହିପରି ଭାବରେ ତା'ର ଚୋପା ଛଡ଼େଇ ଆଣିଛି। ମୁଁ ତାକୁ ପ୍ରଥମେ ଭଲ କରି ଧୋଇ ଦେଇଛି, ହେଲା, ଭଲ କରି ଧୋଇ ଦେଇଛି, ଯାହାଦ୍ୱାରା କି ମୁଁ କାଟିଲା ପରେ ଆଉ ମୁଁ ଧୋଇବି ନାହିଁ। ତେଣୁ ଏମିତି ମୁଁ ସବୁ ଯାକ ମୂଳା, ଏଠି ତିନିଟି ମୂଳା ମୁଁ ନେଇଛି। ଏଇଭଳିଆ ସାଇଜ୍ରେ ତିନିଟି ମୂଳା ମୁଁ ନେଇଛି, ଦେଖନ୍ତୁ। ଆଉ ଏହା ସହିତ ମୁଁ କ'ଣ କରୁଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆଉ ସେ ଆଳୁକୁ ମଧ୍ୟ ଭଲ କରି ଧୋଇ ଆଣିଛି। ଦେଖନ୍ତୁ, ଚୋପା ଲାଗିଛି, ମୁଁ ଚୋପାକୁ ଛଡ଼େଇନି। ବିନା ଚୋପା ଛଡ଼େଇକି ମୁଁ ଏଠାରେ ଭାଜି ବନେଇବି। ଦେଖନ୍ତୁ, ମୁଁ ଏହିପରି ଭାବରେ ଛୋଟ ଛୋଟ ସାଇଜ୍ରେ କେମିତି କାଟି ନେଉଛି। ଦେଖନ୍ତୁ, ଆପଣ ମଧ୍ୟ ଏହିପରି ଭାବରେ କାଟି ନେବେ। ଦେଖନ୍ତୁ, ଏହିପରି ମୁଁ ଆଳୁ କାଟି ନେଲି। ଆଳୁ କାଟି ସାରିଲା ପରେ ଏବେ ମୂଳାକୁ ମଧ୍ୟ ମୁଁ ଆଳୁ ଯେଉଁ ଭଳିଆ ସାଇଜ୍ରେ କାଟିଛି, ମୂଳାକୁ ମଧ୍ୟ ସେଇଭଳିଆ ସାଇଜ୍ରେ ମୁଁ କାଟି ନେବି। ଏଇଭଳିଆ ସାଇଜ୍ରେ କାଟିଲେ କ'ଣ ହେବ ନା, ମୂଳା ଆଉ ଆଳୁ ଭଲ କରି ସିଝିଯିବ। ଆଗକୁ ଦେଖନ୍ତୁ, ଆମେମାନେ କେଉଁ ଭଳିଆ ପ୍ରୋସେସ୍ରେ ମୂଳା ଆଳୁକୁ ଆମେ ବନାଉଛୁ। ବାସ୍, ଏଠାରେ ମୁଁ ମୂଳା ଆଳୁକୁ ଦେଖନ୍ତୁ ଏହିପରି ଭାବରେ କରିନେଲି। ଆଉ ଗୋଟିଏ ବାଉଲକୁ ମୁଁ ଉଠେଇକି ନା ରଖିଦେଲି ମୂଳା ଆଳୁକୁ। ଆପଣମାନେ ଚାହିଁଲେ ଏଠାରେ ଆଳୁର ଚୋପା ଛଡ଼େଇ ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ମଧ୍ୟ ପ୍ରଥମେ ଆଳୁର ଚୋପା ଛଡ଼େଇ ନେବେ, ତାପରେ କାଟିପାରିବେ। ଆଉ କାଟିକି ମଧ୍ୟ ଆପଣମାନେ ଧୋଇପାରିବେ। ମୁଁ ପ୍ରଥମରୁ କହିଛି, ମୁଁ ଏଠାରେ ପ୍ରଥମରୁ ଭଲ କରି ସଫା କରି ଧୋଇ ନେଇଥିଲି, ଯାହାଦ୍ୱାରା କି ମୁଁ ଆଉ ତାକୁ କାଟି ସାରିଲା ପରେ ଧୋଇବାର ମୋର ଆବଶ୍ୟକତା ନାହିଁ। ବାସ୍, ଏହିପରି ରଖିଦେଲି। ଏପଟରେ ଚାଲନ୍ତୁ କ'ଣ କରିବା, ବାଉଲରେ ମୁଁ ଯେମିତି ଉଠେଇ ନେଲି, ଏପଟରେ କ'ଣ କରିବା ନା, ଯେଉଁ ଶାଗକୁ ଆପଣମାନେ କେବେ ବି ମୂଳା ଶାଗକୁ ନଷ୍ଟ କରିବେନି କି ପକାଇବେନି। ଆପଣମାନେ ମୂଳା ଆଣୁଥିବେ, ମୂଳା ଶାଗକୁ ପକାଇ ଦେଉଥିବେ। ଦେଖନ୍ତୁ, ଆଜି ମୁଁ କେମିତିକା ବନାଉଛି। ଆଜି ଆପଣ ଏହି ପ୍ରଣାଳୀ ଦେଖିଲା ପରେ ଆଉ ଥରେ ମାତ୍ର ଆପଣମାନେ ଏହିପରି ଭାବରେ ବନେଇବେ, ତାପରେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ ଏତେ ଟେଷ୍ଟ ଲାଗିବ ବୋଲି। ଦେଖନ୍ତୁ, ଏହିପରି ଭାବରେ ମୁଁ କାଟି ନେଲି। ଆପଣମାନେ ଛୁରୀ କିମ୍ବା ପନିକି ସାହାଯ୍ୟରେ ଏଇଭଳିଆ କାଟି ନେବେ। ଶାଗକୁ ମଧ୍ୟ ବି ମୁଁ ସେଇଭଳିଆ ପୂର୍ବରୁ ଧୋଇକି ପାଣି ଛାଣିକିନା ମୁଁ ରଖିଥିଲି। ତେଣୁ କାଟିକି ମୁଁ ଖାଲି ଉଠେଇ ନେଲି। ଏପଟରେ ମୁଁ କ'ଣ କରିବି, ଗୋଟିଏ ବାଉଲ୍ ନେଇନେଲି। ବାଉଲରେ ମୁଁ ଏଠାରେ ସୋରିଷ ତେଲରେ ରୋଷେଇ କରୁଛି। ତେଣୁ ସୋରିଷ ତେଲ ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇନେଲି। ସେଥିରେ ମୁଁ ଆଗ କ'ଣ କଲି ନା, ଆମର ସୋରିଷ ପକାଇଦେଲି। ସୋରିଷ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଜିରା ପକାଇଦେଲି। ଜିରା ବି ପକାଇ ସାରିଲା ପରେ ଶୁଖିଲା ଲଙ୍କା ବି ପକାଇବି, ଦେଖିବେ ଆଗକୁ। ଏଠାରେ ମୁଁ କଟା ହୋଇଥିବା ରସୁଣକୁ ପକାଇଦେଲି। ଆପଣମାନେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଯାହା ପକାଇ ପାରିବେ। ମୁଁ ଏଠାରେ କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ପକାଇଦେଲି। ଆଉ କଞ୍ଚା ଲଙ୍କା ପକାଇ ସାରିଲା ପରେ ଏଠାରେ ମୁଁ ହିଙ୍ଗ ପାଉଡ଼ର ପକାଉଛି, କାହିଁକି ନା ଯେହେତୁ ମୂଳା ଖାଇଲେ ଆମର ଗ୍ୟାସ୍ ହୋଇଥାଏ, ସମସ୍ତଙ୍କର ହୋଇନଥାଏ, କାହାର କାହାର ହୋଇଥାଏ। ତେଣୁ ମୁଁ ଏଠାରେ ହିଙ୍ଗ ପାଉଡ଼ରକୁ ଆଡ଼୍ କରିନେଲି। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠାରେ ସ୍ଲାଇସ୍ରେ ଏମିତି କାଟି ନେଇଛି। କାଟି ନେଇସାରି ସେଇ ଯେଉଁ ଆମର ଦେଖିବା, ଯେତେବେଳେ ରସୁଣ ଟିକେ କଲର୍ ଚେଞ୍ଜ ହେଇଯାଇଥିବ, ସେଇ କ୍ଷଣି ପକାଇବା। ତାପରେ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଦେଖନ୍ତୁ, ମୁଁ 1 ଇଞ୍ଚର ନେଇଛି ଏଠାରେ ଅଦା। ଅଦାକୁ ମୁଁ ଏମିତି ଭାବରେ, ଆପଣମାନେ ଛେଞ୍ଚିକି ବି ପକାଇ ପାରିବେ, ମୁଁ ଏଠାରେ ଏଇଭଳି ଭାବରେ ନେଇ ନେଉଛି। ଦେଖନ୍ତୁ, ବାସ୍, ଏହିପରି ନେଇନେଲେ। ତାପରେ ଯେଉଁ ଆମେ କାଟି କରି ରଖିଥିଲେ ଆଳୁ ଆଉ ମୂଳାକୁ ଏହାପରେ ପକାଇଦେବା। ପିଆଜ ଦେଖିବେ ଅଧିକା ହେଇନଥିବ, କେବଳ ତା'ର କଲର୍ ହାଲକା ଚେଞ୍ଜ ହୋଇ ଆସୁଥିବ, ସେଇ କ୍ଷଣି କ'ଣ କରିବେ ନା, ଏଇ ଆଳୁ ଆଉ ମୂଳାର ଯେଉଁ କାଟିକି ରଖିଥିଲେ ସେଇ କ୍ଷଣି ପକାଇଦେବେ। ପକାଇ ଦେଇକି ତାକୁ ସ୍ପେଚୁଲା ସାହାଯ୍ୟରେ ଦେଖିଲେ ନା କେମିତି ମୁଁ ମିଶାଇ ଦେଲି। ତାପରେ ସେଥିରେ ମୁଁ ଲୁଣ ଦେଇଦେଲି। ଆମର ଟେଷ୍ଟ ଅନୁସାରେ ଆପଣମାନେ ମଧ୍ୟ ଲୁଣ ଦେଇଦେବେ। ତାପରେ ହଳଦୀ ଗୁଣ୍ଡ ଦେଇଦେଲି ମୁଁ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଭଲ କରି ତାକୁ ମିଶାଇ ନେବି। ମିଶାଇ ନେଇସାରି ଲିଡ଼୍ କଭର୍ କରି ତାକୁ ଭଲ କରି କୁକ୍ ହେବା ପାଇଁ ଛାଡ଼ିଦେବି।
ଦେଖନ୍ତୁ, ଆମର ଏପଟେ ଲିଡ଼୍ ମୁଁ ବନ୍ଦ କରିଥିଲି। ତାପରେ ବାହାର କରିକି ମୁଁ ଏଠାରେ ପୁଣି ଆଉ ଥରେ ସ୍ପେଚୁଲା ସାହାଯ୍ୟରେ ତାକୁ ଏପଟ ସେପଟ କରିନେବି। ଏପଟ ସେପଟ କରି ମୁଁ ମଝିରେ ମଝିରେ ଚେକ୍ କରିବି ଯେ କେତେବେଳେ ଆମର ହାଲକା ସିଝି ଆସୁଥିବ, ମାନେ 50% ଆଡ଼େ ଆମର ସିଝି ଆସୁଥିବା ଦେଖିବା ଯେତେବେଳେ, ସେଇ କ୍ଷଣି ମୁଁ କ'ଣ କରିବା ନା ଆମର ଯେଉଁ କାଟିକି ରଖିଥିଲେ ତା'ର ପତ୍ର, ମାନେ ଆମର ମୂଳା ଶାଗର ମୂଳାର ଯେଉଁ ଶାଗ ଲାଗିଥାଏ ପତ୍ର, ସେଇ ପତ୍ରକୁ ଆମେ ଯେଉଁ କାଟିକରି ରଖିଥିଲେ, ଦେଖିଲେ ଏଠାରେ ସିଝିଗଲାନି 50%। ବାସ୍, ଏଇ କ୍ଷଣି ଆମେ କ'ଣ କରିବା, ସେ ଶାଗକୁ, ଯେଉଁ କଟା ଶାଗକୁ ଆମେ ଏଇଥିରେ ନେଇ ନେବା। ସବୁ ଶାଗକୁ ଉପରେ ରଖିଦେବା। ଶାଗ ପକାଇଲା ବେଳେ ଆମକୁ ଯେମିତି ଲାଗୁଛି ବହୁତ ଅଧିକ ହେଇଯିବ ଶାଗ, କିନ୍ତୁ ନା, ଲିଡ଼୍ କଭର୍ କରି ଆମେ ଯେତେବେଳେ ତାକୁ କୁକ୍ କରିବା, ଲିଡ଼୍ କାଢ଼ିଲା ପରେ ଆପଣମାନେ ମଧ୍ୟ ଦେଖିବେ କେତେ କମ୍ ହେଇଯିବ। ବାସ୍, ଖାଲି କେବଳ ଆମେ ଶାଗ ନେଇନେଲେ। ଶାଗ ନେଇସାରିଲା ପରେ ଶାଗର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଟିକେ ସଲ୍ଟ ନେଇନେବେ। ଦେଖିବେ ଆପଣମାନେ କେତେ ସଲ୍ଟ ଦେବେ, କାହିଁକିନା ଆମେ ପୂର୍ବରୁ ପକେଇଛୁ, ଆଳୁ ଆଉ ମୂଳାରେ ପକେଇଛୁ, ତେଣୁ ଅଳ୍ପ ଆମେ ଲୁଣ ଦେଇ ଦେଇ ଲିଡ଼୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଠାରେ ଲିଡ଼୍ ମୁଁ କହିଥିଲି ନା, ଥରେ ମାତ୍ର ଲିଡ଼୍ କଭର୍ କରି ଅନ୍ କରିବେ, ଦେଖିବେ କେତେ କମିଯାଇଥିବ। ଦେଖନ୍ତୁ, ଏଠାରେ କେତେ ଶାଗର ପରିମାଣ କମିଯାଇଛି। ବାସ୍, ଆମେ ଏଇଠି ସ୍ପେଚୁଲା ସାହାଯ୍ୟରେ ଏପଟ ସେପଟ କରେଇନେଲି ମୁଁ। କରିସାରିଲା ପରେ ଏଠି ମୁଁ କଟା ହୋଇ ରଖିଥିବା ଟମାଟରକୁ ଆଡ଼୍ କରିନେଲି ଆଉ ପୁଣି ଥରେ କଭର୍ ଦେଇଦେଲି। କଭର୍ ମୁଁ କାହିଁକି ଦେଉଛି? କଭର୍ ଦେଇଦେଲେ ଶାଗ ଭଲ କରି ତା'ର ଯେଉଁ ଡେମ୍ଫ ଗୁଡ଼ିକ ଥିଲା, ସେଗୁଡ଼ିକ କ୍ରଞ୍ଚିନେସ୍ ରହିବ ନାହିଁ। ସେଗୁଡ଼ିକ ସହିତ ଆମର ଆଳୁ ମୂଳାର ପ୍ରତ୍ୟେକଟିର ସିଝି ଯାଇଥିବ, ଭଲ କରି ସିଝି ଯାଇଥିବ ଆଉ ମସଲା ସହିତ ଭଲ କରି ସେ ମିଶି ଯାଇଥିବ। ତେଣୁ ଏଠାରେ ଦେଖନ୍ତୁ, ମୁଁ ଶେଷରେ କ'ଣ କରିବି, କେବଳ ଧନିଆ ପାଉଡ଼ରଟି ମୁଁ ଆଡ଼୍ କରିଛି। ଆପଣମାନେ ମଧ୍ୟ ଅଲଗା କିଛି ଏଥିରେ ମସଲା ପକାଇବାର ଆବଶ୍ୟକତା ହିଁ ନାହିଁ। ଏଇ ଧନିଆ ପାଉଡ଼ରରେ ହିଁ ତା'ର ଟେଷ୍ଟ ଏତେ ସୁନ୍ଦର ଲାଗିବ। ବାସ୍, ଦେଖନ୍ତୁ, ଏଠାରେ ଯଦି ଆପଣମାନେ ଚାହିଁବେ ତାହେଲେ କିଚେନ୍ କିଙ୍ଗ ମସଲା ପକାଇ ପାରିବେ, କିନ୍ତୁ ତା'ର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆପଣ ୟାକୁ